ଚାନ୍ଦବାଲିରେ ୱାଟରଏଡ଼ ଇଣ୍ଡିଆ ପକ୍ଷରୁ ବ୍ଲକ ସ୍ତରୀୟ କର୍ମଶାଳା। ଚାନ୍ଦବାଲି ସ୍ୱରୋଜ ଗେଷ୍ଟ ହାଉସ୍ ପରିସରରେ ୱାଟରଏଡ଼ ଇଣ୍ଡିଆ ପକ୍ଷରୁ ଏକ ବ୍ଲକ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଚାନ୍ଦବାଲି ବ୍ଲକର ସିଡିପିଓ ପ୍ରତିଭା ଖଣ୍ଡୁଆଳ, ସାମାଜିକ କର୍ମୀ ଜୀବନାନନ୍ଦ ସାହୁ ଓ ୱାଟରଏଡ଼ ଇଣ୍ଡିଆର ଜିଲ୍ଲା ସଂଯୋଜିକା ବେବି ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓ ପରେ ପିଇବା ପାଣି, ଶୌଚାଳୟ ଓ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସବୁ ବ୍ୟବସ୍ଥା ପହଞ୍ଚାଇବା ଏବଂ ଆଗାମୀ ଭବିଷ୍ୟତରେ ଏହାକୁ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ସମସ୍ତେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସଂଯୋଜିକା ବେବି ନାୟକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ୱାଟରଏଡ଼ ଇଣ୍ଡିଆ ଜିଲ୍ଲା ସଂଯୋଜିକା ବେବି ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ତାଙ୍କର 5 ଜଣ ଟିମ୍ ସଦସ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମର ଏଇ ଚାନ୍ଦବାଲି ବ୍ଲକରେ ବିଶେଷ ଭାବରେ ଡିଜାଷ୍ଟର ପ୍ରତ୍ୟେକ ବର୍ଷ ଆମର ବନ୍ୟା, ବାତ୍ୟା, ବିଭିନ୍ନ ପ୍ରକାର ଡିଜାଷ୍ଟର ହେଉଛି। ତେଣୁ ଆମ ଚାନ୍ଦବାଲି ବ୍ଲକରେ ବିଶେଷ ଭାବରେ ଏଇଟା ପ୍ରୟୋଜନ। ଯଦି ଆମର ଅଙ୍ଗନବାଡ଼ି କର୍ମୀ କି ଶିକ୍ଷକ ବନ୍ଧୁମାନେ ଯଦି ଏସବୁ ବିଷୟରେ ପରିଚାଳନା କରିପାରିବେ, ଯଦି ପିଲାମାନେ ଠିକ୍ ଭାବରେ ଶିକ୍ଷା କରିପାରିବେ, ସେମାନେ ମଧ୍ୟ ତାଙ୍କ ଘରେ ତାଙ୍କ ବାପା ମା' ତାଙ୍କୁ ମଧ୍ୟ ସେମାନେ ଠିକ୍ ଭାବରେ ବି ଗୋଟେ ମୂଳଦୁଆ ହିସାବରେ ସେମାନେ ବି ଶିକ୍ଷା ଦେଇପାରିବେ। ଆଉ ବିଶେଷ ଭାବରେ ଆମର ଅଙ୍ଗନବାଡ଼ି କର୍ମୀମାନେ ଯେତେବେଳେ ଗୃହ ପରିଦର୍ଶନ କରୁଛନ୍ତି, ଏ ବାବଦରେ ସମସ୍ତଙ୍କୁ ସେମାନେ ଅବଗତ କରାଇବେ। ଆଉ ଆମର ଯେଉଁ SHG ମହିଳାମାନେ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ସେମାନେ ତାଙ୍କର ମିଟିଂରେ ସବୁ ମାଆମାନଙ୍କୁ ସେମାନେ ଏ ବିଷୟରେ ଅବଗତ କରାଇବେ। ଯେମିତି ଜଳ ହେଉଛି ଆମର ଜୀବନ, ସେଇ ସମୟରେ ଏଇ ଯେଉଁ ଡିଜାଷ୍ଟର ସମୟରେ ଯଦି ଆମେ ଠିକ୍ ଭାବରେ ଜଳ ପରିମଳ ନ ରଖିବା, ତାଠାରୁ ଅଧିକ ବିପଦ ହେଇଯିବ ଆମର ଜୀବନ ଚର୍ଯ୍ୟା। ବିଭିନ୍ନ ପ୍ରକାର ସଂକ୍ରମଣ ଦ୍ୱାରା ଆମେ ସଂକ୍ରମିତ ହେବା।
ଏଥିରେ ଆମେ ବିଦ୍ୟାଳୟରେ ପିଲାମାନଙ୍କୁ ୱାଟର ମ୍ୟାନେଜିଂ ସିଷ୍ଟମରେ ଧାରଣା ଦେବୁ। ୱାଟରର ପରିଷ୍କାର ପରିଚ୍ଛନ୍ନତା ବାବଦରେ, ପାଣିର ପରିଷ୍କାର ପରିଚ୍ଛନ୍ନତା ବାବଦରେ ପିଲାମାନଙ୍କୁ କନସିୟସ୍ କରିବୁ ଏବଂ ନ୍ୟାସନାଲ୍ ଡିଜାଷ୍ଟର ସମୟରେ ପାଣିର ସୁବିନିଯୋଗ କେମିତି ହେବ ସେ ବାବଦରେ ପିଲାମାନଙ୍କୁ ସଚେତନ କରିବା ସହିତ ଗ୍ରାମାଞ୍ଚଳ ପାଖ ଗାଁ ବା ପଡ଼ୋଶୀମାନଙ୍କୁ ଜଳର ସଞ୍ଚୟ ବା ବିନିଯୋଗ ସେ ବାବଦରେ ଆମେ ସଚେତନ କରାଇବୁ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।